କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୈତାରୀ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାଟି ଦୀର୍ଘ 15 କିଲୋମିଟର ଯାଏଁ ହୋଇଥିଲା। ଦୈତାରୀର ଶ୍ରମିକ ନେତା ତଥା ଦୈତାରୀ ବିଜୁ ଜନତା ଦଳ ସାଂଗଠନିକ ନେତା ଗୁରୁଚରଣ ମହାରଣାଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହରିଚନ୍ଦନପୁରର ବିଧାୟକ ପ୍ରତିନିଧି ଅମର କଁର ନିଜ ବକ୍ତବ୍ୟରେ କହିଥିଲେ ଯେ ଗୁରୁଚରଣ ମହାରଣା ହିଁ ଦୈତାରୀ ପଞ୍ଚାୟତର ମୁଖ୍ୟ ସାଂଗଠନିକ ଅଧିକାରୀ। ତାଙ୍କର ନେତୃତ୍ୱରେ ଦୈତାରୀ ଅଧିକ ମଜବୁତ ହୋଇଛି। ଏହି କାର୍ଯ୍ୟକ୍ରମରେ ହରିଚନ୍ଦନପୁରର ବିଜୁ ଜନତା ଦଳ ସଭାପତି ପାଦମୁଜ ସାହୁ, କେନ୍ଦୁଝର ସ୍ୱତନ୍ତ୍ର ପରିଷଦର ଉପାଧ୍ୟକ୍ଷ ନାରାୟଣ ପୂର୍ତ୍ତି, ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସଭାପତି ସୁନୀତା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ଦୈତାରୀର ଯୁବନେତା ଗୁରୁଚରଣ ମହାରଣା, ବୀର ସିଂ, ଜଗନ୍ନାଥ ଗୋପ, ସନ୍ତୋଷ ଜେନା ଉପସ୍ଥିତ ରହି ପଦଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମାପ୍ତ କରିଥିଲେ। ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏଠାରେ ଅନୁଷ୍ଠିତ ହେବ। ତେଣୁ ଅନୁରୋଧ କରୁଛି ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ ଦୟାକରି ସମସ୍ତେ ଏହି ମଞ୍ଚ ନିକଟକୁ ଆସିବେ। ସମସ୍ତେ
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ?
ଅମର କୁମାର ତଥା ରାଜ୍ୟ ଯୁବ ବିଜେପି ଯୁଗ୍ମ ସମ୍ପାଦକଙ୍କୁ ସମର୍ଥିତ କରିବେ ସୁନୀତା ପ୍ରଧାନ। ଅନୁରୋଧ କରିବି ସୁନୀତା ପ୍ରଧାନ, ତାଙ୍କ ଟିକେ ଜୋରଦାର କରତାଳି ହଉ। ବର୍ତ୍ତମାନ।
ଉଦୟ ନରମ ସ୍ୱଭାବ ଥିଲେ ପ୍ରଭାତ ପୁରୁଷ। ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା। ଦୁର୍ଦ୍ଦଶା
ପଦଯାତ୍ରା ଦୈତାରୀଠାରେ ଅନୁଷ୍ଠିତ ହେଉଛି। ତେବେ ଏଇ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାକେ ପଦଯାତ୍ରା କରିବା ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ହରିଚନ୍ଦନପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ପ୍ରତି ଗ୍ରାମ ପଞ୍ଚାୟତରେ ପଦଯାତ୍ରା ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ତାର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ କେଉଁଠି କ'ଣ ଆଉ ଅସୁବିଧା ରହିଗଲା, କେଉଁଠି କ'ଣ ଭୁଲ ଭଟକା ରହିଲା, ସେ ମଧ୍ୟ ଆମେ ଲିଖିତ ଭାବରେ ନେଉଛୁ ଏବଂ ତାର ସମାଧାନ ଆମେ ତୁରନ୍ତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବୁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆଜି ଦୈତାରୀଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, ତ ଏଇ ଉଦ୍ଦେଶ୍ୟ କ'ଣ ରହିଛି ପଦଯାତ୍ରାର, କ'ଣ କହିବେ ଏଇ ଅବସରରେ?
ଏଥିରେ ପଦଯାତ୍ରାରେ ଆମ ଲକ୍ଷ୍ୟ ହେଉଛି ଘରେ ଘରେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ତା ଘରେ ଘରେ ସମସ୍ତଙ୍କର ପହଞ୍ଚିବ। କ'ଣ ସୁବିଧା ଅସୁବିଧା କ'ଣ ଅଛି ଲୋକମାନଙ୍କ ପାଖରେ ବୁଝିବୁ। ଏଇ ପଦଯାତ୍ରାର ଏ ହେଉଛି।
Thank you. ହଁ, ତାପି ଅଛନ୍ତି।